ପିପିଲିରେ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଉତ୍କଳମଣି ସାମ୍ବାଦିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପରିବର୍ତ୍ତିତ ପରିସ୍ଥିତିରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଭାବେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ଯେତେ ସ୍ୱାଧୀନ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ମହାପାତ୍ର ବିବରଣୀ ପାଠ କରିଥିବା ବେଳେ ପିପିଲି ପ୍ରେସ୍ କ୍ଲବର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟର 78 ଜଣ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ, କ୍ରୀଡ଼ାବିତ୍, ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଥିଲା। ପିପିଲି ପ୍ରେସ୍ କ୍ଲବର କୋଷାଧ୍ୟକ୍ଷ ହେମନ୍ତ କୁମାର ସେଠୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଗଣମାଧ୍ୟମ ଯାହା ଆମ ସମାଜର ଚତୁର୍ଥ ସ୍ତମ୍ଭ, ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକା ଗତିଶୀଳ କରିବା ପାଇଁ ଆଜିର ଦିବସ ଏକ ମାଇଲଖୁଣ୍ଟ।
ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି ଏବଂ ସଂଘ ମଧ୍ୟ ଆଉ କିଛି ଦାବି ମଧ୍ୟ ଆଜି ରଖିଛନ୍ତି, ଯାହାକି ଆଜି ନିମାପଡ଼ାର ବିଧାୟକ, ପିପିଲିର ବିଧାୟକ, ମୁଁ, ଆମେ ସମସ୍ତେ ଏଠି ଉପସ୍ଥିତ ଆଜି ଥିଲୁ।
ସମ୍ମାନିତ କରିଥିବାରୁ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ସମସ୍ତେ ବହୁତ ଖୁସି ଯେ ଆଜି ଆମକୁ ଏପରି ସମ୍ମାନ ଆଜି ଆମକୁ ମିଳିଛି ଷ୍ଟେଜ୍ ଉପରେ।
ସମସ୍ୟା, ନିଜର ଅସୁବିଧାକୁ ଚିନ୍ତା ନ କରିକି ପ୍ରଥମ ଚିନ୍ତା ଥାଏ କେମିତି ଠିକ୍ ସେ ଖବରଟି ସଂଗ୍ରହ କରିହେବ ଏବଂ ଠିକ୍ ଖବରଟି କେମିତି ଲୋକମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ, କି ଅଫିସିଆଲମାନଙ୍କ ପାଖରେ କି ବିଧାୟକ କି ଅଲଗା ଲୋକ ପ୍ରତିନିଧିଙ୍କ ପାଖରେ ପହଞ୍ଚି ପାରିବ, ଯଥାକ୍ରମେ ଯେମିତି ସେ କାମର ସମାଧାନ ହୋଇପାରିବ। ସେ ବନ୍ୟା ହେଉ, ବାତ୍ୟା ହେଉ, ସେ କୋଭିଡ଼ ମହାମାରୀ ହେଉ, ସବୁ ସମୟରେ ଆପଣମାନେ ନିଜ ଜୀବନ ବାଜି ଲଗେଇକି ଖବର ସଂଗ୍ରହ କରିବା ପାଇଁ ସହଯୋଗ କରିଛନ୍ତି ଏବଂ ଆପଣଙ୍କ ଜରିଆରେ ବହୁତ କିଛି ସମାଧାନ ମଧ୍ୟ ହୋଇଛି। ତା ପାଇଁ ଆପଣମାନଙ୍କୁ ଆଉ ଥରେ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ପ୍ରଣାମ ଜଣାଉଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।